ଲୋକଙ୍କ ମନରୁ ଲିଭିନି ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନରେ ହୋଇଥିବା ମର୍ମନ୍ତୁଦ ଦୁର୍ଘଟଣା। ଏବେ ବି ମିଳିନି କେତେକ ପରିବାର ଲୋକଙ୍କୁ ସେମାନଙ୍କର ସଦସ୍ୟଙ୍କ ଶବ। ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ଛାତି ଥରେଇ ଦେଇଥିଲା ସାରା ଭାରତବର୍ଷର ଲୋକଙ୍କର। ତଥାପି ଚେତିନି ଓଡ଼ିଶା ରେଳ ବିଭାଗ। ନିଧଡ଼କରେ ଶୋଇପଡୁଛନ୍ତି କଟକ ପାରାଦୀପ ରେଳ ରୋଡରେ ଥିବା ଷ୍ଟେସନ ଓ ପିଏଚ୍ର କର୍ମଚାରୀମାନେ। ଆମେ ଏକଥା କହୁନୁ, ଦେଖନ୍ତୁ ଏ ଦୃଶ୍ୟ, ଆପଣମାନେ ଠିକ୍ ସେ ବୁଝିଯିବେ। ଏହା ହେଉଛି ସୋମପୁର ବିରିଡ଼ିକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ରେଳ ବିଭାଗର ପିଏଚ୍। ଏ କର୍ମଚାରୀ ଜଣଙ୍କୁ ଠିକ୍ ସେ ଦେଖନ୍ତୁ। ଏ ହେଉଛନ୍ତି ସେହି କର୍ମଚାରୀ। ରାତି 11ଟା ବାଜିଲେ ଗେଟ୍ ପକାଇ ଗୋଡ଼କୁ ଉପରକୁ ଟେକି ଶୋଇ ପଡୁଛନ୍ତି। ବାବୁଙ୍କ ନିଦ କାଳେ ବାରମ୍ବାର ଭାଙ୍ଗିଯିବ, ସେଥିପାଇଁ ବାବୁ ଗେଟ୍ ପକାଇ ଭିତରେ ଶୋଇଯାଉଛନ୍ତି। ଏକଥା ଆମେ କହୁନୁ। ଦେଖନ୍ତୁ, କଟକ ପଟୁ ଏକ ଟ୍ରେନ୍ କେମିତି ସିଗ୍ନାଲ ପାଇଁ ହର୍ନ ବଜାଇ ବଜାଇ ଆସୁଛି। ତାକୁ ଆଗକୁ ଯିବା ପାଇଁ ସିଗ୍ନାଲ ଦରକାର ପଡୁଛି, କିନ୍ତୁ ସିଗ୍ନାଲ ଦେବା ଲୋକ ଏବେ ନିଦ୍ରାରେ। ଟ୍ରେନଟି ସିଗ୍ନାଲ ମାଗି ମାଗି ଆଗକୁ ଆଗକୁ ଚାଲି ଯାଉଛି, କିନ୍ତୁ ବେଧଡ଼କରେ ବାବୁ ଜଣକ କେମିତି କବାଟ ଭିତର ଦେଇ ଶୋଇ ରହିଛନ୍ତି। ଟ୍ରେନ୍ ଯିବା ପରେ ରାସ୍ତା ପାର ହେବା ପାଇଁ ଅପେକ୍ଷା କରିଥିବା ଲୋକେ କବାଟ ପାଖରେ ଚିଲେଇବା ପରେ ବାବୁ ନିଦ ମଳମଳ ହୋଇ ଉଠି ଆସିଲେ। ବାବୁଙ୍କ ନିଦ ଅଧାରୁ ଭାଙ୍ଗିଯିବାରୁ ରାଗ ତମ ତମ ହୋଇ ବକି ଚାଲିଲେ, କାହିଁକି ଏତେ ଚିଲାଉଛ? ଅପେକ୍ଷାରତ ଲୋକ କହିଲେ, ଆଜ୍ଞା, ଟ୍ରେନଟି ରାତିରେ ଆଗକୁ ଯିବା ପାଇଁ ସିଗ୍ନାଲ ମାଗୁଛି, ଅଥଚ ଆପଣ ଡ୍ୟୁଟି ସମୟରେ ନିଧଡ଼କରେ କେମିତି ଶୋଇ ରହୁଛନ୍ତି? ଏତିକି କଥାରେ ବାବୁଙ୍କ ମୁଣ୍ଡକୁ ରାଗ ଉଠିଗଲା। କହିଲେ, ଆମର ଅଟୋମେଟିକ ସିଗ୍ନାଲ, ତୁମେ ଆମ କଥାରେ ମୁଣ୍ଡ ପୁରାଅ ନାହିଁ। ତୁମକୁ କିଏ କହୁଛି ଏତେ ରାତିରେ ଏ ରାସ୍ତାରେ ଯିବା ପାଇଁ? ଆମେ ସେଣ୍ଟ୍ରାଲ ଚାକିରିଆ, ଆମେ କଣ ପ୍ରାଇଭେଟ ବାଲା ହେଇଛୁ ଯେ ତୁମକୁ ଆମେ ଡରିବୁ? ସରକାରୀ ମାଲ ଦରିଆ ମେଡାଲ। ଆଉ ଗୋଟେ କଥା, ବିରିଡି ସୋନପୁର ରାସ୍ତାଟି ତିନି ଚାରୋଟି ପଞ୍ଚାୟତର ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଏ ରାସ୍ତା ଦେଇ ଆମ୍ବୁଲାନ୍ସ, ଦମକଳ ଭଳି ଗୁରୁତ୍ୱପୂର୍ଣ୍ଣ ଗାଡ଼ି ଗୁଡ଼ିକର ବାରମ୍ବାର ଯିବା ଆସିବା କରେ। ବହୁ ସମୟରେ ଦେଖିବାକୁ ମିଳିଛି, ଏଭଳି କର୍ମଚାରୀଙ୍କ ପାଇଁ ରାସ୍ତାରେ ରୋଗୀ ମେଡିକାଲ ପହଞ୍ଚିବା ପୂର୍ବରୁ ଜୀବନ ହାରିଛନ୍ତି। ଏହିଭଳି କେତେକ ଖାମଖିଆଲି ରେଳ କର୍ମଚାରୀଙ୍କ ପାଇଁ କେତେକ ନିରୀହ ଲୋକଙ୍କ ଜୀବନ ଚାଲିଯାଉଥିବା ଅଞ୍ଚଳର ଲୋକେ ଅଭିଯୋଗ କରୁଛନ୍ତି। ଏଠାରେ ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ଯଦି ଏଇଭଳି କର୍ମଚାରୀଙ୍କ ପାଇଁ ଏଠାରେ ବାହାନଗା ଭଳି ଘଟଣା ଉପୁଜେ ବା କୌଣସି ଆପତ୍ତିଜନକ ଘଟଣା ଘଟେ, ତେବେ ଏଥିପାଇଁ କିଏ ଦାୟୀ ରହିବ? ରେଳ ବିଭାଗ ନା ଖାମଖିଆଲି କର୍ମଚାରୀ? ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।